ବାତ୍ୟା ମୋନ୍ଥା ପରେ ଗଞ୍ଜାମ ପାତ୍ରପୁର ଅଞ୍ଚଳରେ ପ୍ରବଳ ବର୍ଷା। ଦୁର୍ଗମ ପାହାଡ଼ିଆ ଅଞ୍ଚଳର ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷିତ ଭାବେ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। 21 ଜଣ ଗର୍ଭବତୀଙ୍କୁ ମା ଗୃହରୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। କେମିତି କରାଯାଇଛି ବ୍ୟବସ୍ଥା, ସେ ନେଇ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଅନୁଧ୍ୟାନ କରିଛନ୍ତି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ମେଡିକାଲ ଇନଚାର୍ଜ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ବାତ୍ୟା ମୋନ୍ଥାର ପ୍ରଭାବରେ କିଭଳି ଭାବେ ପାତ୍ରପୁର ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥିତ କରାଯାଇଛି। ବିଭିନ୍ନ ବ୍ୟବସ୍ଥିତ ଭିତରେ ଗୋଟେ କଥା ଦେଖିବାକୁ ମିଳିଛି ଯେ ଯେଉଁମାନେ ଗର୍ଭବତୀ ମହିଳାମାନେ ଥିଲେ ତାଙ୍କର ବ୍ୟବସ୍ଥା କରିବା ପାଇଁ ଯାହା ନିର୍ଦ୍ଦେଶ ରହିଥିଲା ସେ ନେଇକି ଦେଖୁଛନ୍ତି ଇଏ ବିଭିନ୍ନ ପଞ୍ଚାୟତ, ବୋରତଲା ପଞ୍ଚାୟତ, ତୁମ୍ବା, ଆଙ୍କୁଲି ପଞ୍ଚାୟତର ପାଖାପାଖି 21 ଜଣ ଗର୍ଭବତୀ ମହିଳାକୁ ଆଣିକି ସୁରକ୍ଷିତ ଭାବେ ରଖାଯାଇଛି। ସେମାନଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ କିଭଳି ଭାବେ ତାଙ୍କୁ ଉଚିତ ଚିକିତ୍ସା ମିଳିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କହିବାର କଥା ହେଉଛି ଯେ ଯେହେତୁ ମୋନ୍ଥାର ପ୍ରଭାବ ଥିଲା, କେଉଁ ପଞ୍ଚାୟତରେ ଆସୁଛନ୍ତି ଏବଂ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଖରଣୀପଡ଼ା ପଞ୍ଚାୟତରୁ।
ଆଚ୍ଛା, କେମିତି ପାତ୍ରପୁର ମେଡ଼ିକାଲ ଅଛନ୍ତି, କେମିତି କ'ଣ ସବୁ ବ୍ୟବସ୍ଥା?
ହଁ, ଠିକ୍ଠାକ୍ ସବୁ।
ଖାଇବା ପିଇବା ସବୁ ଠିକ୍ଠାକ୍? ନିଶ୍ଚିତ ରୂପେ ବ୍ୟବସ୍ଥିତ ଠିକ୍ ରହିଛି। ତ ଆମେ ମେଡ଼ିକାଲ ଇନଚାର୍ଜ ଯିଏ ରହିଛନ୍ତି ପ୍ରଥମେ ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେତେ ଜଣ ଏଠାରେ ରଖାଯାଇଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ସାର୍ କହିବେ, ଆପଣ ତ ଆସୁଛନ୍ତି, ତଦାରଖ କରୁଛନ୍ତି, ବୁଲୁଛନ୍ତି, କେମିତି କ'ଣ ବ୍ୟବସ୍ଥା ଆଉ କେତେ ଜଣଙ୍କୁ ଏଇଠି ରଖାଯାଇଛି?
ଦେଖନ୍ତୁ, ମା ଗୃହ ତ ଗୋଟେ ଅଛି ଆମର, ଯେହେତୁ ସେଠି ପାଣି ପଶିଗଲା ଆଉ ରହିହେଲାନି, ମୁଁ ତାଙ୍କୁ SCSC ଇଣ୍ଡୋରକୁ ସିଫ୍ଟ କରାଯାଇଛି। 21 ଜଣ ଅଛନ୍ତି ଏବେ ଆଉ ଖୁସି ଅଛନ୍ତି। କାଲି ସମସ୍ତଙ୍କ ବ୍ଲଡ଼ ଟେଷ୍ଟ କରାଯାଇଛି ଆଉ ସମସ୍ତଙ୍କର ମୁଁ ଅଲ୍ଟ୍ରାସାଉଣ୍ଡ ବି କାଲି କରିଛି। ତ ଆମେ ବର୍ଷାର ପାଣି କମିଲା ଯାଏଁ ଏଠି ହିଁ ରହିବେ ଆଉ ତାଙ୍କୁ ଚାରିଓଳି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ମଝିରେ ଟି ସବୁ ବି ଦିଆହେଉଛି।
କଥା ହେଉଛି ମା ଗୃହରୁ ସ୍ୱାସ୍ଥ୍ୟ କେନ୍ଦ୍ର କାହିଁକି କ'ଣ ଆସ କିଛି ସମସ୍ୟା ଥିଲା କି ସେଠି?
ମା ଗୃହଟା ଗୋଟେ ଦେଖିଥିବେ, ଗୋଟେ ଜାଗାରେ ଅଛି, ଗୋଟେ ଲୋ ଲାଇନ୍ ଅଛି, ତ ସବୁ ପାଣି ଯାହା ସେଠି ହେଇକି ଗଦା ହେଇଗଲାଣି। ତ ଏଠୁ ଆସିବାଟା ଅସୁରକ୍ଷିତ ଭାବିଲୁ, ସେଥିପାଇଁ କାଲି ଆମ୍ବୁଲାନ୍ସ ମୁଁ ନିଜେ ଯାଇକି ସମସ୍ତଙ୍କୁ ସିଫ୍ଟ କରିକି ପଳେଇ ଆସିଛି। ଯେତେବେଳେ ମା ଗୃହ ଏ ହସ୍ପିଟାଲ ସାଇଡ଼୍ରେ ଗୋଟେ ଅଛି, କିନ୍ତୁ ଯେହେତୁ ଲୋ ଲାଇନ୍ ଅଛି, ପାଣି ସବୁ ଜମା ହେଇଗଲା ସେଇଟା, ତ ସେଥିପାଇଁ ଆମେ ଅନସେଫ୍ ଭାବିଲି ମୁଁ।
କେଉଁ ମା ଗୃହରେ ଥିଲେ ତ କେଉଁଠି ଥିଲେ? ଆଚ୍ଛା। ଆଚ୍ଛା,
ତ ସକାଳେ ଆସିକି ସମସ୍ତଙ୍କୁ, ସେମାନେ ଖୁସି ଅଛନ୍ତି, ସେଠି ରହିଲେ ଅସୁବିଧା ହେଇଥାନ୍ତା, ତ ଏଠି ଆମ ନଜରରେ ବି ଅଛନ୍ତି, ସେଇଟା ବଡ଼ କଥା।
କେତେ ଜଣ? 21 ଜଣ।
21 ଜଣ ଅଛନ୍ତି ଏଠି।
ଆଚ୍ଛା, ବିଧାୟକ ମଧ୍ୟ ଆସି, ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ମଧ୍ୟ ଆସି ପହଞ୍ଚନ୍ତି ଏବଂ ସ୍ଥିତି ମଧ୍ୟ ପରଖିଛନ୍ତି। ଏବଂ କ'ଣ କହିବେ, ଯେମିତି କୁହାଯାଉଥିଲା ମା ଗୃହରେ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଗଲା।
ନିଶ୍ଚିତ ଭାବରେ ଗୋଟିଏ NGO ସଂସ୍ଥା ଦ୍ୱାରା ମା ଗୃହର ବ୍ୟବସ୍ଥା ବହୁତ ଦିନ ହେଲା ଆମ ଅଞ୍ଚଳରେ ଏଇ ପାତ୍ରପୁରରେ କରାଯାଇଛି। କିନ୍ତୁ ଯେହେତୁ କି ଅତ୍ୟଧିକ ବର୍ଷା ହେବା ଦ୍ୱାରା ଯେଉଁ ଘରଟାକୁ ଇନ୍ତଜାମ କରାଯାଇଥିଲା, ସେ ଘରର ଚାରିପଟେ ପାଣି ଅସୁବିଧା ହେବାରୁ ତାକୁ ଆମେ ଦାୟିତ୍ୱ ଗୁରୁତ୍ୱ ନେଇକି ଏଠିର ଯିଏ ଅଛନ୍ତି ଦାୟିତ୍ୱରେ ଅଛନ୍ତି ମେଡ଼ିକାଲ ଅଫିସର, ଏ ସମସ୍ତଙ୍କୁ ଆମର ପାତ୍ରପୁର CSC 1ରେ ରଖିଛନ୍ତି ଆଣିକି। ତ ପ୍ରାୟ ଏଇ ଯେଉଁ ବାତ୍ୟାକୁ ଦୃଷ୍ଟିରେ ରଖିକି ପ୍ରାୟ 21, 6, 4, ପ୍ରାୟ 31 ଜଣ ଆସିଥିଲେ। ସେଥିରୁ 4 ଜଣ ଡେଲିଭରି ହେଇସାରିଛି। ତାପରେ ପ୍ରାୟ 6 ଜଣ ଏଠୁ ରେଫର ମଧ୍ୟ ହେଇଛନ୍ତି ବ୍ରହ୍ମପୁର, ଏବଂ ବର୍ତ୍ତମାନ ଏଠି 21 ଜଣ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନେ ସୁରକ୍ଷିତ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ସେମାନଙ୍କର ଯାହା ଯାହା ସମସ୍ୟା ରହୁଛି, ଅସୁବିଧା ସୁବିଧା ରହିଛି, ସେମାନଙ୍କର ଦାୟିତ୍ୱ ନେବା ପାଇଁ ସେ ସଂସ୍ଥା ଦ୍ୱାରା ଯେଉଁ NGO ସଂସ୍ଥାକୁ ମାନେ ସମ୍ଭାଳୁଛନ୍ତି, ତାଙ୍କର କର୍ମଚାରୀ ମଧ୍ୟ ଅଛନ୍ତି, ମେଡ଼ିକାଲ ଅଫିସର ମଧ୍ୟ ଦାୟିତ୍ୱରେ ଅଛନ୍ତି।
ଦେଖୁଛନ୍ତି ଯେ 31 ଜଣ ଥିଲେ, ଯେ 4 ଜଣଙ୍କର ଡେଲିଭରି ହେଇଛି ଏବଂ ଆଉ 6 ଜଣଙ୍କୁ ରେଫର କରାଯାଇଛି। ବର୍ତ୍ତମାନ 21 ଜଣ ରହିଛନ୍ତି। ସେମାନଙ୍କର ସମସ୍ତ ପ୍ରକାର ଖାଇବା ପିଇବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାହେଉଛି। ସମସ୍ତେ ସୁରକ୍ଷିତ ରହିଛନ୍ତି ଏବଂ ଯେଉଁଭଳି ଭାବେ ବିଧାୟକ ନିର୍ଦ୍ଦେଶ ଥିଲା, ଜିଲ୍ଲା ପ୍ରଶାସନ ଥିଲା, ରାଜ୍ୟ ସରକାର ଯେଉଁଭଳି ଗୁରୁତ୍ୱ ଦେଉଥିଲେ, ତାହାକୁ ଏଠାରେ ସବିଶେଷ ଭାବେ ପାଳନ କରୁଥିବା ଚିତ୍ର ଦେଖିବାକୁ ମିଳିଛି। ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।